ଜରିପାଲ ତଳେ 5 ବର୍ଷ। ପଡ଼ୋଶୀଙ୍କ ଦୟାରୁ ଜାଗା ଟିକିଏ ଦେବାରୁ ସେଥିରେ ଖଣ୍ଡିଏ ଜରିପାଲ ପକାଇ ଆଜକୁ 5 ବର୍ଷ ହେବ ଜୀବନ ବିତାଉଛନ୍ତି ଗୋଟିଏ ପରିବାରର 4 ଜଣ। ଘର ଖଣ୍ଡିଏ ପାଇଁ କେତେ କାହାକୁ ଗୁହାରି କରି ଶେଷରେ ଜରି ପାଲ ତଳେ ଭବିଷ୍ୟତ ଗଢ଼ୁଛନ୍ତି ପରିବାରର କଲେଜ ପଢ଼ୁଆ ଝିଅ ଆଉ ମ୍ୟାଟ୍ରିକ୍ ପଢ଼ୁଆ ପୁଅ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତ ନାରଣପୁର ଗାଁର ବୃଦ୍ଧା ଜିତା ମହାନ୍ତି ଓ ତାଙ୍କ ବିଧବା ବୋହୂ ସଂଯୁକ୍ତା ମହାନ୍ତି ଆଜକୁ 5 ବର୍ଷ ହେବ ଖଣ୍ଡିଏ ଜରିପାଲ ତଳେ ଏ ଦୁହିଁଙ୍କର ଜୀବନ ବିତୁଛି। ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରି ଥକି ପଡ଼ିଲେଣି, ମାତ୍ର କୌଣସି ସୁଫଳ ମିଳିପାରିନାହିଁ। ପରିବାର ଚଳାଉଥିବା ଏକମାତ୍ର ପୁଅର 5 ବର୍ଷ ତଳେ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଏହି ପରିବାରକୁ ମାଡ଼ି ଆସିଲା ଦୁଃଖ। ଆଉ ଏହାପରେ ବେସାହାରା ହୋଇଗଲେ ଏହି ଦୁଇ ମହିଳା।
ସିଆଡ଼ୁ ତ ଜମିବାଡ଼ି ଆମର ନାହିଁ ନା, ଢିଅ ବାଡ଼ି ନାହିଁ, ଗୁଣ୍ଠେ ଅଧ ଗୁଣ୍ଠେ ଖଣ୍ଡେ ଢିଅ ଭାଇଆ ବାଣ୍ଟ, ସେମିତି କ'ଣ ପୁଳା ପୁଳା ବାଣ୍ଟ ପଡ଼ିଛି। ଏବେ ସେ ପର ଜାଗାରେ ରହିଛୁ, ପାଲ ବାନ୍ଧିକି ରହିଛୁ, ମେଘ ହେଉଛି, ଖରା ହେଉଛି, ପର ଜାଗା ଯାଇ ବସି ଗଣ୍ଡା ଖାଉଛୁ। ଜାଗା ପୁଳା ମୋତେ ଦେବ, ଘର ଫର ଟିକେ 2 ବଖରା ଖଣ୍ଡେ ଦେବ, ଆଉ କ'ଣ କରିବୁ ମୋତେ ଏମିତି। ଆଉ
ଜଣଙ୍କ ଜାଗାରେ ରହିଛୁ 5 ବର୍ଷ ହେଲା, ପାଲ ଟାଣିକି ରହିଛୁ, ରହି ହେଉନି ଘରେ, ସେଇଥିରେ ରୋଷେଇ, ସେଇଥିରେ 4 ଜଣ ରହୁଛୁ। ପଢ଼ାପଢ଼ି ସେମିତି ଅସୁବିଧା ହେଉଛି, ସେମିତି ପଢ଼ୁଛନ୍ତି, ଏମିତି କହୁଛନ୍ତି ଆର ମାସରେ ଆସିବ, ଆର ମାସରେ ଆସିବ, ଏମିତି କହୁଛନ୍ତି।
ଜିତାଙ୍କୁ ମିଳୁଥିବା ବିଧବା ଭତ୍ତାରେ ବୋହୂ ଓ ନାତିନାତୁଣୀଙ୍କୁ ଚଳାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ପରିବାରର ଦୁଃଖ ଦେଖି ଗାଁର ଜଣେ ପଡ଼ୋଶୀ ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ଦେଇଛନ୍ତି। ସେଥିରେ ଖଣ୍ଡିଏ ଜରିପାଲ ପକାଇ 4 ଜଣ ସଦସ୍ୟ ଚଳୁଛନ୍ତି। ସେହି ଜରିପାଲ ତଳେ ଭବିଷ୍ୟତ ତିଆରି କରୁଛନ୍ତି କଲେଜ ପଢ଼ୁଆ ନାତୁଣୀ ଆଉ ମାଟ୍ରିକ ପଢ଼ୁଆ ନାତି। ଏପରି ସ୍ଥଳେ ସରପଞ୍ଚଙ୍କଠାରୁ ମିଳିଥିବା ଉତ୍ତର ସମସ୍ତଙ୍କୁ ଚକିତ କରିଛି। ଏହି ନାରଣପୁର ଗାଁର ପ୍ରାୟ 3ଟି ୱାର୍ଡରେ ବ୍ଲକ ସ୍ତରରେ ଏସ୍ଏସ୍ସି ରିପୋର୍ଟ ନାହିଁ, ଯାହାଫଳରେ ଅନେକ ପରିବାର ଆବାସ ଯୋଜନାକୁ ଚାହିଁ ରହିଛନ୍ତି।
5 ବର୍ଷ ହେଲା ବାବାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ଆମେ ଆସି ପର ଜାଗାରେ ବି 5 ବର୍ଷ ହେଲା ରହିଛୁ। ଆମେ ଭାଇ ଭଉଣୀ 2 ଜଣଙ୍କ ପାଠ ପଢ଼ୁଛୁ। ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଆମକୁ ଯଦି ସରକାର ଘର ଖଣ୍ଡେ ଦେବେ ତାହେଲେ ଆମେ ବହୁତ ଖୁସି ହେବୁ।
ତାଙ୍କର ଘର ଖଣ୍ଡେ ଇନ୍ଦିରା ଆବାସ ଖଣ୍ଡେ ମିଳିପାରୁନି, ଘରେ ଖଣ୍ଡେ କରିପାରୁନାହାନ୍ତି, ଆଉ ଚାହିଁ ଚାହିଁକିରି ପର ଜାଗାରେ ପଲାଟିଏ ମାରିକି ରହିଛନ୍ତି। ଘର ଖଣ୍ଡେ ହେଲେ କେମିତି ପୁଅ ଇଏ ନାତି ନାତୁଣୀ ଧରିକି ରହିବେ। ଆଉ
ନାରାୟଣପୁର ଗାଁ ଏସ୍ଏସ୍ସି ଲିଷ୍ଟରେ ନାଁ ନାହିଁ। ଆମେ ଅନେକ ଚେଷ୍ଟା କଲୁଣୁ ତାକୁ ନାଁ ଗାଁଟା ନାଁ ପୁରେଇଲେ ଆଟଲିଷ୍ଟ ତାଙ୍କ ଘରଟା ମିଳିବ। ପଞ୍ଚାୟତ ତରଫରୁ ବିଡ଼ିଓ ମହୋଦୟଙ୍କୁ କହିଛୁ, ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଭେଟିକିରି କହିଛୁ। ସେ କହିଛନ୍ତି ମାର୍ଚ୍ଚ ମାସ ପରେ ଆମେ ଦେଖିବୁ, ଚେଷ୍ଟା କରିବୁ। ମୋ ବ୍ୟକ୍ତିଗତ ହିସାବରେ ମୁଁ ଯେତେ ସାହାଯ୍ୟ କଥା କରେ, କିନ୍ତୁ ଏଠି ପ୍ରଶାସନ ସାହାଯ୍ୟ କରିବାର ଆବଶ୍ୟକତା ଅଛି।
ଦୀର୍ଘ ବର୍ଷ ହେବ ଜରିପାଲ ତଳେ ରହୁଥିବା ଏହି ପରିବାରକୁ କେବେ ପକ୍କା ଘର ଖଣ୍ଡେ ଯୋଗାଇ ଦିଆଯାଉଛି ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।